ମୁଁ ଭାଗ୍ୟଶ୍ରୀ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଥିବେ। ତ ଏହି ଭିଡ଼ିଓଟି ପ୍ରେମ ସମ୍ପର୍କରେ, ପ୍ରକୃତରେ ପ୍ରେମର ଆଖ୍ୟା କ'ଣ ରହିଛି ଓ ତାହା କେତେ ପ୍ରକାରର, ମୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରକୃତ କଥାଟି କ'ଣ ଜାଣିପାରିବେ। ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପ୍ରକୃତରେ ପ୍ରେମର ଆଖ୍ୟା କ'ଣ ରହିଛି? ପ୍ରେମ କହିଲେ ଆମେ ସାଧାରଣତଃ ଅନାବିଳ ସ୍ନେହ, ଆଶାବିହୀନ ଆନ୍ତରିକତା ତଥା ପରସ୍ପର ପ୍ରତି ଆକର୍ଷଣ ଭାବକୁ ବୁଝିଥାଉ। ପ୍ରକୃତରେ ପ୍ରେମ ଯେ ସେ ଆନ୍ତରିକତା, ଉଭୟଙ୍କ ପ୍ରତି ଆନ୍ତରିକତା ରହିଥାଏ, ସ୍ନେହ ମଧ୍ୟ ରହିଥାଏ, ଆଶାବିହୀନ, ତାଙ୍କ ନିକଟରୁ କୌଣସି ବି ଆଶା କରାଯାଇପାରେ ନା କି ମୁଁ ତାଙ୍କ ପାଇଁ ଯାହା ବି କିଛି କରିଛି ସେ ବି ମୋ ପାଇଁ ସେଭଳି କିଛି କରିବେ, ଏଭଳି ଆଶା ରଖାଯାଇନଥାଏ। ତାହା ହିଁ ହେଉଛି ପ୍ରକୃତ ପ୍ରେମ। ତ ପ୍ରେମକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ବାତ୍ସଲ୍ୟ ପ୍ରେମ, ଦ୍ୱିତୀୟରେ ରହିଛି ଈଶ୍ୱରୀୟ ପ୍ରେମ, ତୃତୀୟରେ ରହିଛି ଅନ୍ତରଙ୍ଗ ପ୍ରେମ, ଚତୁର୍ଥରେ ରହିଛି ବନ୍ଧୁ ପ୍ରେମ। ତ ପ୍ରେମକୁ ସଂସାରରେ ଚାରି ଭାଗରେ ଭାଗ କରାଯାଇଛି। ତ ଏବେ ପ୍ରଥମେ ଜାଣିବେ ବାତ୍ସଲ୍ୟ ପ୍ରେମ, ଯେଉଁ ପ୍ରେମ ମୁଖ୍ୟତଃ ପିତାମାତାଙ୍କ ଠାରେ ଦେଖିବାକୁ ମିଳିଥାଏ। ଏହି ପ୍ରେମକୁ ଅନାବିଳ ସ୍ନେହ, ବାତ୍ସଲ୍ୟ ଓ ନିଶ୍ଚଳ ଶ୍ରଦ୍ଧାକୁ ବୁଝାଯାଇଥାଏ। ଏହି ପ୍ରେମରେ କୌଣସି ଛଳନା ନଥାଏ କି କୌଣସି ଆଶା ନଥାଏ କି ପିଲାକୁ ଯେତେବେଳେ ପିତାମାତା ଲାଳନ ପାଳନ କରି ବଡ଼ କରିଥାନ୍ତି, ସେମାନେ କୌଣସି ଆଶା ରଖି ବଡ଼ କରିନଥାନ୍ତି। ତେଣୁ ଏହା ବାତ୍ସଲ୍ୟ ପ୍ରେମଟି ପ୍ରକୃତ ପ୍ରେମ ହୋଇଥାଏ। ଦ୍ୱିତୀୟରେ ରହିଛି ଈଶ୍ୱରୀୟ ପ୍ରେମ। ଏହି ପ୍ରେମର ଅନ୍ୟ ନାମ ହେଉଛି ଶାଶ୍ୱତ ପ୍ରେମ। ଏହି ପ୍ରେମ ମୁଖ୍ୟତଃ ଈଶ୍ୱରଙ୍କଠାରେ ଦେଖାଯାଏ, ଯେଉଁ ପ୍ରେମକୁ ଆଧ୍ୟାତ୍ମିକ ବା ଚୈତନ୍ୟ ପ୍ରେମ ମଧ୍ୟ କୁହାଯାଏ। ଯେଉଁ ପ୍ରେମରେ ମୁଖ୍ୟତଃ ଭକ୍ତି, ଆନ୍ତରିକତା ଏବଂ ଦୃଢ଼ ବିଶ୍ୱାସ ଥାଏ। ଭଗବାନ ଏବଂ ଭକ୍ତଙ୍କର ଦୃଢ଼ ବିଶ୍ୱାସ ଥାଏ, ସେଭଳି ପ୍ରେମକୁ ଈଶ୍ୱରୀୟ ପ୍ରେମ ମଧ୍ୟ କୁହାଯାଏ। ଭକ୍ତ ଭଗବାନଙ୍କୁ ଠାରେ ନିଜକୁ ସମର୍ପଣ କରିଦେଇଥାଏ କି ଭଗବାନ ଯାହା ବି କିଛି କରିବେ ସେଥିରେ ଭକ୍ତର ମଙ୍ଗଳ ହେବ। ଯଦି ବି କିଛି ଖରାପ ହେଲା ତଥାପି ତାକୁ ସେମାନେ ଠିକ୍ ଭାବରେ ଗ୍ରହଣ କରି ନେଇଥାନ୍ତି କି ଏଥିରେ ମଧ୍ୟ କିଛି ତାଙ୍କର ଭଲ ପାଇଁ ଭଗବାନ କରିଥିବେ, ଏଭଳି ବିଶ୍ୱାସ ରହିଥିବା ଦରକାର। ତା ସହିତ ଭଗବାନଙ୍କୁ ଭକ୍ତି ମଧ୍ୟ ଥିବା ଦରକାର। ସେଭଳି ପ୍ରେମ ହେଉଛି ଈଶ୍ୱରୀୟ ପ୍ରେମ। ତୃତୀୟରେ ରହିଛି ଅନ୍ତରଙ୍ଗ ପ୍ରେମ। ଏହି ପ୍ରେମର ଅନ୍ୟ ନାମ ଆକର୍ଷଣ, ଯେଉଁ ପ୍ରେମ ମୁଖ୍ୟତଃ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦେଖାଯାଇଥାଏ। ଏହି ପ୍ରେମକୁ ମୁଖ୍ୟତଃ ସାଂସାରିକ ବାସନା, ଆକର୍ଷଣ ଏହିସବୁକୁ ବୁଝାଯାଇଥାଏ। ଏହା ସଂସାରରେ ରହିଛି। ତ ଚତୁର୍ଥରେ ରହିଛି ବନ୍ଧୁ ପ୍ରେମ। ଏହି ପ୍ରେମର ଅନ୍ୟ ନାମ ସ୍ନେହ, ଶ୍ରଦ୍ଧା ଓ ବିଶ୍ୱାସ। ଏହା ମୁଖ୍ୟତଃ ବନ୍ଧୁ ବନ୍ଧୁ ମଧ୍ୟରେ ଦେଖାଯାଏ। ଏଥିରେ ଥାଏ ବିଶ୍ୱାସ, ଆନ୍ତରିକତା, ମନ ଖୋଲା ଭାବ ଏବଂ ଆକର୍ଷଣ। ପାରସ୍ପରିକ ପରିସ୍ଥିତିକୁ ନେଇ ଏହି ପ୍ରେମ ସୃଷ୍ଟି ହୋଇଥାଏ। ବନ୍ଧୁ ବନ୍ଧୁଙ୍କ ମଧ୍ୟରେ ବିଶ୍ୱାସ ରହିଥାଏ, ସ୍ନେହ ଶ୍ରଦ୍ଧା ମଧ୍ୟ ରହିଥାଏ।